ନମସ୍କାର ଶ୍ରୋତାବୃନ୍ଦ। ଓଡ଼ିଶା ହେଉଛି ଶୈବ ସଂସ୍କୃତିର ଏକ ପ୍ରମୁଖ କେନ୍ଦ୍ର। ଏଠାରେ ଅନେକ ପ୍ରାଚୀନ ଏବଂ ମହିମାମୟ ଶିବ ମନ୍ଦିର ରହିଛି, ଯାହାର ସ୍ଥାପତ୍ୟ ଏବଂ ପରମ୍ପରା ସାରା ବିଶ୍ୱରେ ପ୍ରସିଦ୍ଧ। ଓଡ଼ିଶାର କିଛି ପ୍ରମୁଖ ଶିବ ମନ୍ଦିର ଓ ସେଗୁଡ଼ିକର ବିଶେଷତ୍ୱ ବିଷୟରେ ଚାଲନ୍ତୁ ଆଜି ଜାଣିବା। ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଏବଂ ବୃହତ୍ତମ ଶିବ ମନ୍ଦିର ହେଉଛି ଭୁବନେଶ୍ୱର ସ୍ଥିତ ଶ୍ରୀ ଲିଙ୍ଗରାଜ ମନ୍ଦିର। ଏହା କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଓଡ଼ିଶାର ସ୍ଥାପତ୍ୟ କଳାର ଏକ ଅନନ୍ୟ ନିଦର୍ଶନ। ଏହି ମନ୍ଦିରଟି 1100 ଶତାବ୍ଦୀରେ ନିର୍ମିତ ହୋଇଥିଲା। ସୋମବଂଶୀ ରାଜା ଯଯାତି କେଶରୀ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପରେ ଏହା ତାଙ୍କ ପୁତ୍ର ଲଲାଟେନ୍ଦୁ କେଶରୀଙ୍କ ସମୟରେ ସମ୍ପୂର୍ଣ୍ଣ ହୋଇଥିଲା। ପୁରାଣରେ ଏହା ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର କୁହାଯାଉଥିଲା, ଯାହାର ମୁଖ୍ୟ ଦେବତା ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। ଏହି ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ। ଏହା ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ: ବିମାନ, ଯାହା ଗର୍ଭଗୃହ ନାମରେ ମଧ୍ୟ ପରିଚିତ, ଜଗମୋହନ, ନାଟମଣ୍ଡପ ଏବଂ ଭୋଗମଣ୍ଡପ। ଏହି ମନ୍ଦିରର ମୁଖ୍ୟ ଶିଖରର ଉଚ୍ଚତା ପ୍ରାୟ 180 ଫୁଟ। ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 150ଟି ଛୋଟ ବଡ଼ ମନ୍ଦିର ରହିଛି। ଲିଙ୍ଗରାଜ ମନ୍ଦିରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏଠାରେ ଶିବ, ଯିଏ ହର ବୋଲି ପରିଚିତ, ଏବଂ ବିଷ୍ଣୁ, ଯିଏ ହରି ବୋଲି ପରିଚିତ, କୁ ଏକତ୍ର ପୂଜା କରାଯାଏ। ଏଠାରେ ଥିବା ସ୍ୱୟମ୍ଭୂ ଲିଙ୍ଗଙ୍କୁ ହରିହର କୁହାଯାଏ। ଏହି କାରଣରୁ ମନ୍ଦିରର ଧ୍ୱଜା ଉପରେ ଶିବଙ୍କର ତ୍ରିଶୂଳ ସହ ବିଷ୍ଣୁଙ୍କର ଚକ୍ରର ଏକ ସମନ୍ୱିତ ରୂପ ବା ଅର୍ଦ୍ଧଚକ୍ର ଦେଖିବାକୁ ମିଳେ। ଏଠାରେ ଶିବଙ୍କୁ ବେଲପତ୍ର ସହ ତୁଳସୀ ପତ୍ର ମଧ୍ୟ ଅର୍ପଣ କରାଯାଏ। ଲିଙ୍ଗରାଜ ମନ୍ଦିରରେ ବିଶେଷତଃ ଦୁଇଟି ମୁଖ୍ୟ ପର୍ବ ପାଳିତ ହୋଇଥାଏ, ଶିବରାତ୍ରି ଏବଂ ରୁକୁଣା ରଥଯାତ୍ରା। ଏହି ଶିବରାତ୍ରି ମନ୍ଦିରର ସବୁଠାରୁ ବଡ଼ ପର୍ବ। ହଜାର ହଜାର ଭକ୍ତ ରାତି ସାରା ଅଖଣ୍ଡ ଦୀପ ଜାଳି ମହାଦୀପ ଉଠିବା ପର୍ଯ୍ୟନ୍ତ ଶିବରାତ୍ରି ଦିନ ଅପେକ୍ଷା କରିଥାନ୍ତି। ସେହିପରି ପ୍ରତିବର୍ଷ ଅଶୋକାଷ୍ଟମୀ ତିଥିରେ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ହୁଏ। ଏହି ରଥକୁ ଅଣଲେଉଟା ରଥ ବୋଲି ମଧ୍ୟ କୁହାଯାଏ। ଏହା ଥିଲା ଆମ ଲିଙ୍ଗରାଜ ମନ୍ଦିରର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବେ ଚାଲନ୍ତୁ ଜାଣିବା ଓଡ଼ିଶାର ଅନ୍ୟାନ୍ୟ ବିଶେଷ ଶିବ ମନ୍ଦିର ବିଷୟରେ। ଓଡ଼ିଶାର ଅନ୍ୟ ଏକ ବିଶେଷ ଶିବ ମନ୍ଦିର ହେଉଛି ବାବା ଆଖଣ୍ଡଳମଣି ମନ୍ଦିର, ଯାହାକି ଭଦ୍ରକର ଆରଡ଼ିରେ ଅବସ୍ଥିତ। ଏଠାରେ ସ୍ଥାପିତ ଶିବଲିଙ୍ଗଙ୍କୁ ଦର୍ଶନ କଲେ ରୋଗବ୍ୟାଧି ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ଲୋକକଥା ଅଛି, ଜଣେ ଚାଷୀ ଥରେ ଲଙ୍ଗଳ ଚଳାଇଲା ବେଳେ ଲଙ୍ଗଳ ମୁନ ବାଜି ଏହି ଲିଙ୍ଗରୁ ରକ୍ତସ୍ରାବ ହୋଇଥିଲା। ତୃତୀୟରେ ଆସେ କପିଳାସ ବା ଚନ୍ଦ୍ରଶେଖର ଜୀଉ ମନ୍ଦିର। ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏହା ଏକ ପାହାଡ଼ ଉପରେ ଅବସ୍ଥିତ, ଯେଉଁଥିରେ କି 1352ଟି ପାହାଚ ଅଛି। ଏହାକୁ ଓଡ଼ିଶାର କୈଳାସ ପର୍ବତ ମଧ୍ୟ କୁହାଯାଏ। ଏହାର ପରିବେଶ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ପରିବେଶରେ ଭରପୁର। ଚତୁର୍ଥରେ ଆସେ ହୁମାବକ୍ର ମନ୍ଦିର, ଯାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହା ପୃଥିବୀର ଏକମାତ୍ର ହେଳାଣିଆ ବା ବକ୍ର ଶିବ ମନ୍ଦିର। ମନ୍ଦିରଟି କାହିଁକି ବଙ୍କା ହୋଇ ରହିଛି, ତାହା ଏବେ ବି ମଧ୍ୟ ଏକ ରହସ୍ୟ ହୋଇ ରହିଛି। ମନ୍ଦିର ପାଖରେ ପ୍ରବାହିତ ମହାନଦୀରେ ଥିବା କୁଡ଼ୋ ମାଛମାନେ ମଣିଷଙ୍କ ହାତରୁ ଖାଦ୍ୟ ଖାଆନ୍ତି, ଯାହା ଏକ ବିରଳ ଦୃଶ୍ୟ। ପଞ୍ଚମରେ ଆସେ ଗୁପ୍ତେଶ୍ୱର ମହାଦେବ, ଯିଏ କୋରାପୁଟ ଜିଲ୍ଲାରେ ଅବସ୍ଥିତ।
ଏହା ଏକ ପ୍ରାକୃତିକ ଗୁମ୍ଫା ମଧ୍ୟରେ ଅବସ୍ଥିତ। ଏଠାରେ ଶିବଲିଙ୍ଗଟି ପ୍ରାକୃତିକ ଭାବେ ଚୂନ ପଥରରେ ନିର୍ମିତ ହୋଇଛି। ଲୋକମାନ୍ୟତା ଅଛି, ରାମାୟଣ କାଳରେ ପ୍ରଭୁ ଶ୍ରୀରାମ ବନବାସ ସମୟରେ ଏଠାରେ ପୂଜା କରିଥିଲେ। ଷଷ୍ଠରେ ଆସେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯାହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏଠାରେ ଏକ ସ୍ଥାନରେ ପାଞ୍ଚଟି ଶିବଲିଙ୍ଗ ଏକ ଝରଣା ମଧ୍ୟରେ ଅଛନ୍ତି। ଭକ୍ତମାନଙ୍କୁ ପାଣି ଭିତରେ ହାତ ପୂରାଇ ଏହି ଲିଙ୍ଗଗୁଡ଼ିକୁ ଛୁଇଁବାକୁ ପଡ଼େ। ସପ୍ତମରେ ଆସନ୍ତି ଧବଳେଶ୍ୱର ମନ୍ଦିର, ଯାହା କଟକ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରର ବିଶେଷତ୍ୱ ହେଉଛି, ମହାନଦୀ ମଝିରେ ଏକ ଦ୍ୱୀପରେ ଏହି ମନ୍ଦିର ଅବସ୍ଥିତ। କାର୍ତ୍ତିକ ମାସରେ ଏଠାରେ ବଡ଼ ଓଷା ବହୁତ ଜାକଜମକରେ ପାଳିତ ହୋଇଥାଏ। ଓଡ଼ିଶାର ଆଉ କିଛି ଜଣାଶୁଣା ଶୈବପୀଠ ହେଉଛି ବେଦବ୍ୟାସ, ଯାହା ରାଉରକେଲାରେ ଅବସ୍ଥିତ। ଏହା ହେଉଛି ଶଙ୍ଖ, କୋଏଲ ଏବଂ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ। ହରିଶଙ୍କର, ଯାହା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ଏଠାରେ ଶିବ ଓ ବିଷ୍ଣୁ ଏକାଠି ପୂଜା ପାଇଥାନ୍ତି। ଏବଂ ଶେଷରେ ଆସେ ମୁକ୍ତେଶ୍ୱର ଓ ପରଶୁରାମେଶ୍ୱର ମନ୍ଦିର, ଯାହା ଭୁବନେଶ୍ୱରରେ ଅବସ୍ଥିତ, ଯେଉଁ ମନ୍ଦିର କି ନିଜର ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏହିପରି ବହୁ ପୁରାତନ ଛୋଟ ବଡ଼ ଶିବ ମନ୍ଦିର ଆମ ଓଡ଼ିଶାରେ ଭରପୁର ହୋଇ ରହିଛି।